ଆଉ ମୋ ସାନ ଭାଇଟା ଏଇଠି ଅଜୁ, ବହୁତ ଥର ତା ଘରକୁ ଡାକିଛି ମୋତେ, କହିଛି ଭାଇ ଘରକୁ ଆସିବେ, ମୋ ବୋଉ ହାତରୁ ପଖାଳ ଖାଇକି ଯିବେ। କିନ୍ତୁ ଆଜି ସୁଯୋଗ ମିଳିଲା, ଆସିଲି ତା ଘରକୁ, ତା ଗାଁ ମାଟିକୁ ଆସିଲି, ବହୁତ ଖୁସି ଲାଗିଲା। ବହୁତ ଭଲ ପିଲାଟି। ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ତ ମୁଁ ଏତିକି କହିବି, ବହୁତ ମିଡ଼ିଆରେ ଆପଣମାନେ ଦେଖୁଥିବେ ଯେ ମୋତେ ଷ୍ଟାର ପ୍ରଚାରକ କୁହାଯାଉଛି। ମୁଁ ଆଦୌ ଷ୍ଟାର ପ୍ରଚାରକ ନୁହେଁ। ମୁଁ ସିନେମା ହଲ୍ରେ ବଡ଼ ସ୍କ୍ରିନ୍ରେ ଷ୍ଟାର, ଆଉ ମୁଁ ଷ୍ଟାର ବି ଆପଣମାନଙ୍କ ପାଇଁ। ଆଉ ମୁଁ ଏଇଠି ଆପଣମାନଙ୍କ ସାମ୍ନାରେ ମୁଁ ଜଣେ ସାଧାରଣ ଭୋଟର ହେଇକି ଆସିଛି। ମୁଁ ଆପଣମାନଙ୍କ ଭିତରୁ ଜଣେ ହେଇକି ଆସିଛି, ଯିଏ 25 ବର୍ଷ ହେଲାଣି ନବୀନ ବାବୁଙ୍କୁ ଦେଖି ଆସୁଛି ମୁଖ୍ୟମନ୍ତ୍ରୀ ହିସାବରେ, ଆଉ ଯିଏ ନିସ୍ୱାର୍ଥ ଭାବରେ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କର ସେବା କରି ଆସିଛନ୍ତି। ମୁଁ ତାଙ୍କ ପାଇଁ ଆସିଛି, ତାଙ୍କ ବାର୍ତ୍ତା ନେଇକି ଆସିଛି। ମୁଁ ଜଣେ ସାଧାରଣ ଭୋଟର ହେଇକି ଆସିଛି, ମୁଁ ଆଦୌ ଷ୍ଟାର ପ୍ରଚାରକ ନୁହେଁ। କାହିଁକିନା ବିଜୁ ଜନତା ଦଳର ସବୁଠୁ ବଡ଼ ଷ୍ଟାର ହେଲେ ବିଜୁ ବାବୁ। ନିଜର ମାଟିର ଭବିଷ୍ୟତକୁ ସୁରକ୍ଷିତ କରନ୍ତୁ। ଯୋଡ଼ି ଶଙ୍ଖ ଶୁଭ ଶଙ୍ଖ। ଜୟ ଜଗନ୍ନାଥ।
ବହୁତ ସମୟ ନାହିଁ, ତାଙ୍କ ହାତରେ ବହୁତ କାମ ଅଛି। ସିଏ 18 ନମ୍ବର ଲତିକା ପଟ୍ଟନାୟକ, ଲତିକା ପ୍ରଧାନ ମହୋଦୟ ଆସି ଉପସ୍ଥିତ ହେଲେ, ତାଙ୍କୁ ଆମେ ମଞ୍ଚରେ ସ୍ୱାଗତ କରୁଛୁ। ବାପ ଭାଇଙ୍କର ବହୁତ କାର୍ଯ୍ୟ ଥିବାରୁ ସେ ଆମ ଗହଣରୁ ବର୍ତ୍ତମାନ ଏଠୁ ବିଦାୟ ନେବେ। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଠାକୁ ଆସିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ତାଙ୍କର ହାତରେ ବହୁତ କାମ ଅଛି ଆଗକୁ।